2014ରେ ବିଜେପି ବହୁମତରେ ସରକାର ଗଠନ କଲା। ଲୋକଙ୍କର ବହୁତ ଆଶା ଥିଲା, ଗରିବ ଆହୁରି ଗରିବ ହେଲା। ଜିଏସଟି କଲେ, ଯୁବକ ରୋଜଗାର ହରାଇଲା, ଚାଷୀ ପାଇଁ କିଛି କଲେ ନାହିଁ। ସେଥିପାଇଁ ସବୁ ଇଲେକ୍ସନରେ ବିଜେପି ହାରୁଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ବିଜେପି ସବୁ ରାଜ୍ୟରେ ହାରିଗଲା। କାହିଁକି? ଗୁଜରାଟ ମଡେଲର ବହୁତ ପ୍ରଚାର ହେଲା। ଗୁଜରାଟରେ ଆସେମ୍ବଲି ସିଟ୍ 182, 2017 ଆସେମ୍ବଲିରେ ବିଜେପି ପାଇଛି ମାତ୍ର 99। ହାରୁ ହାରୁ ଜିତିଗଲା। ସାରା ଦେଶରେ ଇତିହାସ, ବିଜେପି ହାରୁଛି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର।